ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି, ଆପଣମାନେ ଆପଣଙ୍କ ଦେହ ଖରାପ ହେଉଛି, କ'ଣ ଅସୁସ୍ଥତା ଅବଲମ୍ବନ କରୁଛନ୍ତି, ତ ଆପଣଙ୍କୁ ଠିକ୍ ଟାଇମ୍ରେ ଡକ୍ଟର ଟ୍ରିଟମେଣ୍ଟ ମିଳିପାରୁନାହିଁ, ଆପଣ ବହୁତ ହଇରାଣ ହରକତ ହେଉଛନ୍ତି, ଆପଣ ଗାଁ ଗହଳିରେ ଆପଣଙ୍କ ଘର ଅଛି, ରାସ୍ତାର କମ୍ୟୁନିକେସନ୍ ମଧ୍ୟ ପ୍ରୋବ୍ଲେମ୍ ହେଇଛି, ତ ଆପଣ କୌଣସି ପ୍ରକାର ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ମେଡ଼ିକାଲ ପ୍ରୋବ୍ଲେମ୍ ରହିଛି ମଧ୍ୟ, ଆପଣ ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆପଣଙ୍କୁ ସୁବିଧା ଉପଲବ୍ଧ ନାହିଁ, ତ ବହୁତ କିଛି ପ୍ରୋବ୍ଲେମ୍। ସେଥିପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ପୁରା ଭାରତବର୍ଷର ପାଇଁ ଗୋଟିଏ ଆଉ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ରହିଛି, ଯେ କି ଆପଣଙ୍କୁ ପୁରା ମୁଫ୍ତ ବା ସୁଲଭ ବା ଆପଣଙ୍କୁ କୌଣସି ପଇସା ପତ୍ର ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ଘରେ ପାଖରେ ଆସି ଡକ୍ଟର ପୁରା ଚିକିତ୍ସା ଆପଣଙ୍କୁ କରିକି ଯିବ। କୌଣସି ଆପଣଙ୍କୁ ଦେୟ ମୁକ୍ତ ଯୁକ୍ତ ନୁହେଁ ଆପଣଙ୍କୁ ଯିଏକି ଆପଣଙ୍କୁ ଦେବା ପାଇଁ ପଡ଼ିବ କୌଣସି। ସେଥିରେ ଆପଣଙ୍କୁ ଗୋଟିଏଟି ଆପଣ ଟଙ୍କାଟେ ବି ଆପଣ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ବାସ୍ ଗୋଟିଏ ଆପଣ ଆପ୍ ଇନଷ୍ଟଲ୍ କରିବେ ଆଉ ଗୋଟିଏ ସେକେଣ୍ଡରେ ଆପଣଙ୍କୁ ଡକ୍ଟର ମିଟ୍ କରିବ। ଆପଣ ଗୋଟିଏ ସେକେଣ୍ଡରେ ଆପଣଙ୍କୁ ଚିଟ୍ ବନେଇକି ଦେବ। ଆପଣଙ୍କ ଅସୁସ୍ଥତା ଯାହା ବି ଅଛି, ଆପଣ ଟାଇପିଂ କରିକି ଆପଣ ଲେଖିଦେବେ, ଆପଣଙ୍କୁ ଫିଭର ହେଇଛି କି ଆପଣଙ୍କୁ କାଶ ହେଉଛି କି ଅତ୍ୟଧିକ ଦେହ ୱିକନେସ୍ ଲାଗୁଛି କି ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉନାହିଁ, ତ ବହୁତ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଡାଇରେକ୍ଟ ଗୋଟିଏ ସଟ୍ରେ ଆପଣ ଆପଣଙ୍କର ମୋବାଇଲରେ ଇ ସଞ୍ଜୀବନୀ ଗୋଟିଏ ଆପ୍ ରହିଛି, ଆପଣ ଜାଣିଛନ୍ତି କି ନାହିଁ ତ ମୁଁ ଜାଣେ ନାହିଁ। ତ ଡିଟେଲ୍ କେମିତି କ'ଣ ଫର୍ମ ତାକୁ ପୂରଣ କରିବେ, ତା ମଧ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। କେମିତି କ'ଣ ତା'ର ଫର୍ମକୁ ଆପ୍ଲାଏ କରିବେ ଆଉ କେମିତି ଡାଇରେକ୍ଟ ଭିଡ଼ିଓ କଲିଂରେ, ଯେମିତି ମୁଁ ଆପଣଙ୍କ ସାଥିରେ ଯେମିତି ଆପଣଙ୍କୁ ମୁଁ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଉଛି ବା ଆପଣଙ୍କୁ ବୁଝାଉଛି, ତ ସେଇ ଟାଇପ୍ରେ ଆପଣଙ୍କୁ ପୁରା ଡାଇରେକ୍ଟ ଡକ୍ଟର ପୁରା କନସଲ୍ଟ କରିବେ, ପୁରା ଭିଡ଼ିଓ କଲିଂରେ କରିବେ। ସମ୍ପୂର୍ଣ୍ଣ ଡକ୍ଟର ସାଥିରେ ଆପଣ କଥାବାର୍ତ୍ତା ହେବେ ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣ ତାକୁ ଡକ୍ଟର ପାଖରେ ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଜଣାଇବେ। ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡରେ ଡକ୍ଟର ଆପଣଙ୍କୁ ଏପ୍ରୁଭାଲ୍ କରିବେ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ମେଡ଼ିସିନ ମିଳିଯିବ। ଆପଣଙ୍କୁ କୌଣସି ଦୂର ଦୂରାନ୍ତରେ ଯିବା ପାଇଁ ପଡ଼ିବନି କି କୌଣସି ମେଡ଼ିକାଲ ହଲ୍କୁ ଯିବା ପାଇଁ। ବଡ଼ କଥା ହେଲା ଯେ କି ଗରିବ କଥା, ଯେଉଁ ଗାଁ ଗହଳିରେ ଯେଉଁ ସମସ୍ତେ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସମସ୍ତେ ତ ଡକ୍ଟର ପାଖକୁ ଯାଇପାରିବେନି। ଆଉ ବଡ଼ ବଡ଼ ଡକ୍ଟର ପାଖକୁ ଗଲେ ଆମକୁ ଡକ୍ଟର କନସଲ୍ଟ କରିବା ପାଇଁ ହଜାର ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତ ତା ମଧ୍ୟରୁ ଆପଣ ମୁକ୍ତି ହେବେ। ଆଉ ଆପଣଙ୍କୁ ଡକ୍ଟର ପାଖକୁ ଯିବା ପାଇଁ ପଡ଼ୁଛି, କାହିଁକି ନା ଆପଣ ଡକ୍ଟର ପାଖକୁ ଗଲେ ଆପଣଙ୍କୁ ଯାଇକି ଡକ୍ଟର କନସଲ୍ଟ କଲା ପରେ ଆପଣଙ୍କୁ ଟ୍ରିଟମେଣ୍ଟ ରହିବ, ତାର କୌଣସି ଗୋଟିଏ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଖୁଦ୍ ଆପଣଙ୍କୁ ଡକ୍ଟର କନସଲ୍ଟ କରିବେ ଆପଣ ଭିଡ଼ିଓ କଲିଂରେ। ତ କେମିତି କ'ଣ ଫର୍ମ ପୂରଣ କରାହେଉଛି ଆଉ କେମିତି ତାର ପ୍ରତିକାର, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ, କାହିଁକିନା ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ ଆପଣଙ୍କୁ ଫର୍ମ ଆପ୍ଲାଏ କରିକି ଦେଖାଉଛି କେମିତି କ'ଣ ଡକ୍ଟର କନସଲ୍ଟ କରିବେ। ତାପରେ ଆପଣଙ୍କୁ ଯେଉଁ ଚିଟ୍ ବନେଇକି ଦେବେ, ଆପଣଙ୍କର ଫିଭର ହେଇଥାଉ କି ଦେହର କୌଣସି ସମସ୍ୟା ହେଇଥାଉ, ତ ତା ମଧ୍ୟର ଯେଉଁ ଆପଣଙ୍କୁ ଯେଉଁ କନସଲ୍ଟ କଲା ପରେ ଯେଉଁ ଆପଣ ଚିଟ୍ ବନେଇକି ଦେବେ, ତ ତା ମଧ୍ୟ ଆପଣଙ୍କୁ ପୁରା ଡିଟେଲ୍ସ ଏବେ ବୁଝାଉଛି, ତ ଧ୍ୟାନପୂର୍ବକ ଦେଖିବେ।
ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ତ ଆପଣଙ୍କ ମୋବାଇଲରେ ଥିବା ଯେଉଁ ପ୍ଲେ ଷ୍ଟୋର ରହିଛି, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇସାରିବା ପରେ ପ୍ଲେ ଷ୍ଟୋର ଆପଣ ସର୍ଚ୍ଚ କରିବେ। କ'ଣ କରିବେ ନା ଇ ସଞ୍ଜୀବନୀ ଆପ୍ ସର୍ଚ୍ଚ କରିବେ। ତ ଆପଣ ଇ ସଞ୍ଜୀବନୀ ଆପ୍, ଖାଲି ଇ ସଞ୍ଜୀବନୀ ଲେଖିଦେଲେ ଆପଣଙ୍କର ବି ଡେସ୍କଟପ୍କୁ ଆସିଯିବ। ତ ଦେଖିପାରୁଛନ୍ତି, ଏଇଭଳିଆ ଲୋଗୋ ଥିବ। ତାପରେ ଆପଣ ତାକୁ ଇନଷ୍ଟଲ୍ କରିନେବେ। ତ ଦେଖିପାରୁଛନ୍ତି, ମୁଁ ଏବେ ଇନଷ୍ଟଲ୍ କରିକି ଆପଣମାନଙ୍କୁ ଦେଖାଉଛି। ଇନଷ୍ଟଲ୍ ତା ରେସିଓ ବହୁତ ରହିଛି, କମ୍ ସେ କମ୍ 30 ମିଲିୟନ୍, 40 ମିଲିୟନ୍ ଆମର ଇଣ୍ଡିଆରେ ୟୁଜ୍ କରୁଛନ୍ତି, କାହିଁକିନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଆପ୍, କୌଣସି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି, ତ ସମ୍ପୂର୍ଣ୍ଣ ଫ୍ରିରେ। ତ ଏବେ ଫାଇନାଲି ଆପଣ ଯିବେ, ସମ୍ପୂର୍ଣ୍ଣ ଆପ୍ ଇନଷ୍ଟଲ୍ ହେଇଗଲା। ଏବେ ଫାଇନାଲ୍ ଯିବେ ରେଜିଷ୍ଟ୍ରେସନ୍ କରିବା ପାଇଁ। କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, ଆଗକୁ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ କରିବେ। ତ ତାପରେ ଆପଣ ଦେଖୁଥିବେ ନ୍ୟୁ ରେଜିଷ୍ଟ୍ରେସନ୍ ଦେଖିପାରୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ ଦେଖିପାରୁଛନ୍ତି, ଆପଣ ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ତାପରେ କିଛି ସମୟ ଆପଣ ଯେଉଁ OTP ଆସିବ, get OTP click କରିବେ, ତ OTP ଗୋଟିଏ ଆସିବ। ତାପରେ ଆପଣ OTP ଦେଇଦେବେ। OTP ଦେଇସାରିବା ପରେ ପୁଣି ଭେରିଫାଇ ଉପରେ କ୍ଲିକ୍ କରିବେ। ଆପଣ ତାକୁ OTP ଦେଇସାରିବେ, ଭେରିଫାଇ କ୍ଲିକ୍, ଆପଣଙ୍କର ନାମ ମାଗିବ, ତ ଆପଣଙ୍କ ନାମ ଦେବେ, ମୋବାଇଲ୍ ନମ୍ବର, ଲାଷ୍ଟ ନମ୍ବର, ବାୟୋଡାଟା ଆପଣଙ୍କର ଯାହା ବି ଆପଣ ରହିଛି, ମୋବାଇଲ୍ ନମ୍ବର, ଇମେଲ୍ ID ଦେଇସାରିବା ପରେ ଆପଣଙ୍କର କ'ଣ କରିବେ, ମେଲ୍, ଫିମେଲ୍ ଆପଣ ଯାହା ହେବେ, ଯଦି ପୁରୁଷ ହେଇଥିବେ ତ ମେଲ୍ ଦେବେ, ତ ସ୍ତ୍ରୀ ହେବେ ତ ଫିମେଲ୍ ଦେବେ, ତ ଆପଣଙ୍କ ଦେବେ। ତାପରେ ଆପଣଙ୍କ ଆଡ୍ରେସ୍, କେଉଁ ଆଡ୍ରେସ୍, ଷ୍ଟେଟ୍, ଆପଣ ଡିଷ୍ଟ୍ରିକ୍ଟ, ସିଟି, ବ୍ଲକ୍ ଆଉ ପିନ୍କୋଡ଼୍, ଏତିକି ଆପଣ ଦେବେ ତାକୁ। ତ ଆପଣ ଦେଇସାରିବା ପରେ ପୁଣି ନେକ୍ସଟକୁ ଯିବେ। ତାପରେ ଆମର ନେକ୍ସଟ ପୁଣି ଦେଖିବେ, ଆମ ଇମେଲ୍ ID, OTP ଯେଉଁ ଆପଣ ଦେଇଥିଲେ, ତ ଦେଖିପାରୁଛନ୍ତି, ଇମେଲ୍ ID, OTP ତ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ସରିବା ପରେ ଆପଣଙ୍କୁ ଅଲୱେଜ୍ ମାଗିବ, ଅଲୱେଜ୍ ଡନ୍ ବୋଲି ମାଗିବ। ତ ଆପଣ ଦେଖିପାରୁଛନ୍ତି, ଆଉ ଡକ୍ଟର କନସଲଟାଣ୍ଟ ପାଇଁ ବି ଆପଣ ଆସିଗଲା, କେଉଁ ଡକ୍ଟର, କେଉଁ କେଉଁ ଡକ୍ଟର ଆପଣ ଅଛନ୍ତି ଲାଇନ୍ରେ ବା କେଉଁମାନେ ଫ୍ରି ଅଛନ୍ତି। ଆପଣ OTP ଆସିଲା ପରେ କ୍ଲିକ୍ କରିବେ। ଯେଉଁ ଡକ୍ଟର ଥିବେ, ଆପଣଙ୍କୁ କନସଲଟେଣ୍ଟ କରିବେ, ଆପଣଙ୍କ ସାଥିରେ କଥାବାର୍ତ୍ତା ହେବେ। ତ ଏବେ ଦେଖିପାରୁଛେ, ଲୋଡ଼ିଂ ନେଉଛି, କେଉଁ କେଉଁ ଡକ୍ଟରମାନେ ଅଛନ୍ତି ସିରିଏଲ୍ ବାଇ। ଏବେ ବିବେକ ଶର୍ମା ବୋଲି ଯେଉଁ ଡକ୍ଟର ଅଛନ୍ତି, ତ ଏବେ ପ୍ରେଜେଣ୍ଟ ଅଛନ୍ତି। ଆପଣଙ୍କ ପ୍ରୋଫାଇଲ୍କି ଆପଣ ଦେଖିବେ, କେଉଁ ଡକ୍ଟର କ'ଣ, ଆପଣ ଡାଇରେକ୍ଟ ଭିଡ଼ିଓ କଲିଂ କରିପାରିବେ। ତାପରେ ଦେଖୁଛ, ଗେଟ୍ ଚାର୍ଟ ରହିଛି, ହିଷ୍ଟ୍ରି ରହିଛି, ଆକ୍ଟିଭିଟି ମେଡ଼ିଟେସନ୍ ରହିଛି, ହେଲ୍ଥ ରେକର୍ଡ଼ର ରହିଛି। ଆପଣ ଯାହା ବି ଆପଣ ରେକର୍ଡ଼ର ରହିବ, ପୁରା ଡିଟେଲ୍ ରେକର୍ଡ଼ର ରହିବ। ଆପଣ କ'ଣ ପାଇଁ ଫିଭର ପାଇଁ, ଆପଣଙ୍କର ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ଯେକୌଣସି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତ ଆପଣ ତା ରିଜନ୍ ଉପରେ ସବୁ ଆପଣ ଦେଖିପାରୁଛନ୍ତି, ଘର ଭିତରେ ସବୁ ରହିଛି। ତ ଆକୁ କ୍ଲିକ୍ କରି ଚାଲିବେ ଆପଣ। ଆପଣଙ୍କୁ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣ କ୍ଲିକ୍ କରିବେ। ତାପରେ ଗେଟ୍ ଆପଣ ଦେଖିପାରୁଛନ୍ତି ଏବେ। ତାପରେ ଆପଣ ଏବେ ଚାଟିଂ କରିବେ ତା ସାଙ୍ଗରେ, କାହିଁକିନା ଡକ୍ଟର, ତାପରେ ଡକ୍ଟର ଆପଣଙ୍କ ସାଙ୍ଗରେ କଥା ହେବେ ଯେ ମୁଁ 5 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ ମୁଁ ଆପଣଙ୍କୁ ସାଙ୍ଗରେ କଥା ହେବି। ତ ଆପଣ ୱେଟିଂରେ ରହିବେ। ତ ଦେଖିପାରୁଛନ୍ତି, ଏବେ ଗେଟ୍ ଡିଟେଲ୍ ଦେଖିପାରୁଛନ୍ତି। ତାପରେ ଆପଣଙ୍କର ଯାହା ରିଜନ୍ ରହିଛି, ଆପଣ ଲେଖିକି ମଧ୍ୟ ଦେଇପାରିବେ। ଫାଇନାଲ୍ ଦେଖିପାରୁଛନ୍ତି କେମିତି ଲେଖୁଛି। ତ ଏବେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, କମ୍ପ୍ଲିଟେଡ଼ ଚାଲିଛି ସର୍ଭେ, ଯାହା ଯାହା ସବୁ ମାଗୁଛି, ଆପଣ ଦେଖିପାରୁଛନ୍ତି, history, activity, meditation, health recorder history। ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣ ଏଣ୍ଟ୍ରି କରିକି ମଧ୍ୟ ଲେଖିପାରିବେ। ସେଠି ମଧ୍ୟ ଚୁଜ୍ କରିପାରିବେ, ଏଠି ମଧ୍ୟ ଲେଖିପାରିବେ। ଆଉ ତାପରେ ଆପଣଙ୍କର ଡକ୍ଟର ୱେଟ୍ ଷ୍ଟାଟସ୍ ଅନଲି। ଆପଣଙ୍କୁ ଯଦି ଡକ୍ଟର ୱେଟ୍ କରିବା ପାଇଁ କହୁଛନ୍ତି କି ଆଉ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କ ସର୍ଟ ଆଉଟ୍, ସେ ପରେ ଆପଣଙ୍କୁ ଏମିତି ପର୍ଚି ଗୋଟେ ଆସିବ ଓପିଡ଼ିରୁ ଯେ ଆପଣଙ୍କ ଯାହା ଯାହା ପ୍ରୋବ୍ଲେମ୍ ଥିବ, ଆପଣ ଡକ୍ଟର ପୁରା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ PDF file ଆପଣଙ୍କ ପାଇଁ ଆସିଯିବ। ତ ଆପଣ ଯାହା ବି ଆପଣଙ୍କ ରିଜନ୍ ଜଣାଇଥିବେ, ତା ଭିତରେ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଜ୍ୱର, କାଶ, ଯାହା ବି ଆପଣ ମେଡ଼ିସିନ ସମ୍ପୂର୍ଣ୍ଣ ଆସିଯାଇଛି ସେଥିରେ ଦେଖିପାରୁଛନ୍ତି। ତ ଆପଣ ନେଇକି କୌଣସି ମେଡ଼ିସିନ ଷ୍ଟୋରକୁ ଯାଇକି ବି, ଆପଣ କୌଣସି ମେଡ଼ିସିନ ଷ୍ଟୋରକୁ ଆପଣମାନେ ଯାଇକି ବି ଯେଉଁ ଚିଟ୍ ଆପଣ ଦେଖିଲା ପରେ ଆପଣଙ୍କୁ ମେଡ଼ିସିନ ମିଳିବ, କୌଣସି ଅସୁବିଧା ହେବ ନାହିଁ। ତ ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍।